ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ସହ ତାଳଚେରରେ ମଧ୍ୟ ସାର କାରଖାନାର ପୁନରୁଦ୍ଧାର ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ସିଧାସଳଖ ଯିବା ଆମେ ବର୍ତ୍ତମାନ ତାଳଚେର ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ତାଳଚେରରେ କିଭଳି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇକି କେତେ ଉତ୍ସାହିତ ଅଛନ୍ତି ତାଳଚେର ବାସିନ୍ଦା, ଆଲୋଚନା କରିବା ସିଧାସଳଖ। ନଭେଶ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ, କିଭଳି ଦେଖୁଛନ୍ତି? କିଛି ସମୟର ବର୍ତ୍ତମାନ ଅପେକ୍ଷା ରହିଛି, କିଛି ସମୟ ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଯିବେ ତାଳଚେରରେ ଏବଂ ଯେଉଁ ସାର କାରଖାନା ରହିଛି ତାର ପୁନରୁଦ୍ଧାର କରିବେ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି ସମ୍ବୋଧନ ମଧ୍ୟ କରିବେ ଲୋକମାନଙ୍କୁ, କ'ଣ ବାର୍ତ୍ତା ଦେବେ, ରାଜ୍ୟ ସରକାରଙ୍କ ପ୍ରତି କ'ଣ ଆଭିମୁଖ୍ୟ ରହିବ ଏବଂ 4 ବର୍ଷ ଭିତରେ ଓଡ଼ିଶା ଏବଂ ପୂର୍ବ ଭାରତ ପାଇଁ କ'ଣ କରିଛନ୍ତି ତାର ମଧ୍ୟ ହିସାବ ଦେଇପାରନ୍ତି। ଓଭରଅଲ୍ ଦେଖୁଛନ୍ତି କିଭଳି ବର୍ତ୍ତମାନ ପ୍ରସ୍ତୁତିକୁ, ଆଉ ସବୁଠୁ ବଡ଼ କଥା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ପ୍ରସ୍ତୁତି ଯୁଦ୍ଧକାଳ ଭିତରେ ଚାଲିଛି ଏବଂ ଆମେ କହିପାରିବା ଶେଷ ହୋଇଯାଇଛି। ଏବେ କେବଳ ଶେଷ ସ୍ପର୍ଶ ଦିଆଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ କଡ଼ାକଡ଼ି କରାଯାଇଛି, ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ପାସ୍ ଅଛି ସେଇମାନଙ୍କୁ ହିଁ ତନଖି କରି ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି। ତେବେ ତା ପୂର୍ବରୁ ମୁଁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ବିଶେଷ କରି ବିଜେପି କର୍ମୀ ଏବଂ ସାଧାରଣ ଲୋକଙ୍କର ଯେଉଁ ରହିଛି ଉତ୍ସାହ, ତାକୁ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ତାଳଚେର ଆସିଛନ୍ତି ଏବଂ ତାଙ୍କ ମାଟିକୁ ଆସିଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି, ନିହାତି ଭାବେ ତାଙ୍କୁ ସ୍ୱାଗତ କରିବା ଲାଗି ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆମ ସହିତ ଜଣେ ପୂର୍ବତନ କର୍ମଚାରୀ ଅଛନ୍ତି ତାଳଚେର ସାର କାରଖାନାର, ପଚାରି ବୁଝିବା ସେ କ'ଣ କହୁଛନ୍ତି ଏଇ ନୂଆ ଭିତ୍ତିଭୂମି ସ୍ଥାପନକୁ। ସାର୍, ଆପଣ କେମିତି ଦେଖୁଛନ୍ତି ଆଜିର ଏଇ ଭିତ୍ତିଭୂମି ସ୍ଥାପନକୁ ଏବଂ କ'ଣ ଅତୀତର ଅଭିଜ୍ଞତା ଅଛି ଏବଂ କ'ଣ ଭାବୁଛନ୍ତି ଭବିଷ୍ୟତରେ କେତେ ଭଲ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ?
ଏଇ ଫର୍ଟିଲାଇଜର ପ୍ଲାଣ୍ଟର ଚାଷୀମାନଙ୍କ ପାଇଁ ବହୁତ ଉପକୃତ। ଏଠୁ ଯେଉଁ ୟୁରିଆ ବାହାର ହେଉଥିଲା, ଚାଷୀମାନଙ୍କ ପାଇଁ ସବୁଠୁ ବେଷ୍ଟ ୟୁରିଆ ଥିଲା। ଇଣ୍ଡିଆରେ ଯେତେ ପ୍ରଡକ୍ସନ୍ ଅଛି ପ୍ଲାଣ୍ଟର, ଏଇ ତାଳଚେର ଫର୍ଟିଲାଇଜରର ୟୁରିଆ ସବୁଠୁ ବେଷ୍ଟ ୟୁରିଆ। ବିଭିନ୍ନ କାରଣ ସକାଶେ, ଧରନ୍ତୁ ପାୱାର ଫ୍ଲାକ୍ଚୁଏସନ୍ ହେଲା, କୋଲ୍ରେ କିଛି ଆସ୍ କ୍ୱାଣ୍ଟିଟି ବେଶୀ, ଏମିତି କରି ଟିକେ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିଛି, ଯାହାଫଳରେ ପ୍ଲାଣ୍ଟଟି ବନ୍ଦ ହେଇଯାଇଛି।
ଏବେ ଦେଖୁଛନ୍ତି ସ୍ଥିତି ଯାହା ଅଛି, କେତେ ମନ ଭିତରେ ଆଶା ସଞ୍ଚାରଣ ହେଇଛି ଯେ ନୂଆ ନିଯୁକ୍ତି ସୃଷ୍ଟି ହେବ, ପୁଣି ଥରେ ତାଳଚେର ମାଟି ହସି ଉଠିବ?
ନା, ମୋଦିଜୀର ତ ପଜିଟିଭ ଥିଙ୍କିଂ ଅଛି। ସେ ସବୁବେଳେ ଚାହୁଁଛନ୍ତି ଦେଶକୁ ଆଗେଇବା ପାଇଁ। ସେଥିପାଇଁ ସେ ବହୁତ ଦିନରୁ ପ୍ଲାନ୍ କରିକି ଏଠି ଆସିଛନ୍ତି, ଫର୍ଟିଲାଇଜରଟାକୁ ଚାଲୁ କରିବେ, ଯାହାଫଳରେ ଆମର ଚାଷୀ ଭାଇମାନେ ବି ଉପକୃତ ହେବେ, ନିଶ୍ଚିତ ହେବ।
କ'ଣ କହିବେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ମଧ୍ୟ ବିଜେପିର ଜଣେ ଆକ୍ଟିଭ କର୍ମୀ, କେତେ ଏକ୍ସାଇଟେଡ୍ ଅଛନ୍ତି ବିଶେଷ କରି ବିଜେପି କର୍ମୀମାନେ ଆଜିର ଏଇ ଦିନରେ?
ବିଜେପି କର୍ମୀମାନଙ୍କ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ଏଠି ଦୂର ଦୂରାନ୍ତରୁ ଆସୁଛନ୍ତି, ମୋତେ ଏତିକି ଖୁସି ଲାଗୁଛି କି ଆମେ ଆମର ଆଧାର ଯିଏ ଆମର ଆଦର୍ଶ, ତାଙ୍କୁ ଆମେ ଆଖି ସାମ୍ନାରେ ଦେଖିବୁ, ତାଙ୍କୁ ଆହୁରି କିଛି ଦେଖିବୁ, ଆମ ଭିତରେ ଆହୁରି ଉଦ୍ଦୀପନା, ଆହୁରି ଉତ୍ସାହ ବଢ଼ିବ। ଆଉ ଖାସ କରିକି ଆମେ ବହୁତ ଖୁସି କି ଏଠିକାର ଥିବା ବେରୋଜଗାର ଯୁବକମାନେ ବା ଯୁବତୀମାନେ ଯେଉଁମାନେ ବି ଅଛନ୍ତି, ସେମାନେ କିଛି କର୍ମ ଆଉ ପୂର୍ବ ଓଡ଼ିଶାର ବିକାଶ ହେବ, ଏ ବିକାଶ ଧାରା ଆଗକୁ ବଢ଼ି ଚାଲିବ। ଆଉ ସାର୍ ତ ଯେଉଁ କହିଲେ ଯେ ପୂର୍ବତନ ଏମ୍ପ୍ଲୟି, ସେ ବି ତାଙ୍କର ଦୁଇ ପିଢ଼ି ହେଲା କରି ଆସିଛନ୍ତି, ଆମର ଅନ୍ୟମାନେ ବି କରି ଆସିଛନ୍ତି, ତାଙ୍କର ଆଗାମୀ ପିଢ଼ି ବି ଆମେ ଏଠି କିଛି କରିକି ଦେଖିବାକୁ ଚେଷ୍ଟା।
ନିଶ୍ଚିତ ଭାବରେ ଶୁଣିଥିଲେ ପ୍ରତିକ୍ରିୟା ବିଜେପି କର୍ମୀ ଏବଂ ଯେଉଁମାନେ ପୂର୍ବତନ କର୍ମଚାରୀ ତାଙ୍କର। ଯଦି ଆମେ ପ୍ଲାଣ୍ଟ ବିଷୟରେ ସ୍ନିଗ୍ଧା କହିବା, ତେବେ 13,000 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି। 2022 ମସିହାରେ ପ୍ରଡକ୍ସନ ଷ୍ଟାର୍ଟ କରିବା ପାଇଁ ଯାହା ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଏବଂ ଯଦି ନିଯୁକ୍ତି ସୁଯୋଗ କଥା କହିବା, ତେବେ 800 ନିଯୁକ୍ତି ସୁଯୋଗ ସିଧାସଳଖ ସୃଷ୍ଟି ହେବ ଏବଂ ପାଖାପାଖି 5000 ଲୋକ ଇନଡାଇରେକ୍ଟଲି ପରୋକ୍ଷ ଭାବେ ନିଯୁକ୍ତି ପାଇବେ। ଏବଂ ଏଥିରୁ ଯଦି ପ୍ରଡକ୍ସନ କଥା କହିବା, କୋଲ୍ରୁ ଗ୍ୟାସ୍ ଉତ୍ପାଦନ ହେବ ଏବଂ ସେଥିରୁ ୟୁରିଆ, ଆମୋନିଆ ଏବଂ ପେଟ୍ରୋକୋକ୍। ପେଟ୍ରୋକୋକ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ପାରାଦୀପ ରିଫାଇନାରୀ ଯାହା ଚାଲିଛି ତାକୁ ର ମେଟେରିଆଲ ପେଟ୍ରୋକୋକ୍ର ଆବଶ୍ୟକତା ରହିଛି। ଏବେ ସେ ଇମ୍ପୋର୍ଟ କରୁଛି, କିନ୍ତୁ ଓଡ଼ିଶା ମାଟିରୁ ନିଜେ ହିଁ ସେ ପେଟ୍ରୋକୋକ୍ କିଣିବ ଏବଂ ଓଡ଼ିଶାରେ ହିଁ ତାର ବିନିଯୋଗ ହେବ।
କର୍ମୀଙ୍କ ଭିତରେ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳିଛି, ସକ୍ରିୟତା ଦେଖିବାକୁ ମିଳିଛି। କେବଳ ବିଜେପି କର୍ମୀ ନୁହେଁ, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ମୋଦିଙ୍କୁ ଦେଖିବା ପାଇଁ ସେମାନଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ଦେଖିବାକୁ ମିଳିଛି। ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିପାରିବା ଆମେ। ନଭେଶ ଥିଲେ ତାଳଚେରରୁ। ଟିକେ ନଭେଶ ଆପଣଙ୍କୁ ଅଟକାଇବାକୁ ଚାହିଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବା। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସେଠାକୁ ଆସିବେ। ସେଠାରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, କିଭଳି ଦେଖୁଛନ୍ତି ବର୍ତ୍ତମାନ ପୁରା ପ୍ରସ୍ତୁତିକୁ, ବର୍ତ୍ତମାନ କିଭଳି ଦେଖୁଛନ୍ତି? ପୁରା ସଜେଇ ହୋଇଛି ଝାରସୁଗୁଡ଼ା, ତାଳଚେର ମଧ୍ୟ ସଜେଇ ହୋଇଛି, ବିଜେପି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ମୋଦିଙ୍କୁ welcome କରିବା ପାଇଁ କ'ଣ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ କିଏ କିଏ ବର୍ତ୍ତମାନ କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ରହିଛି, ଠିକ୍ 8ଟା 55 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଠିକ୍ 9ଟା ସମୟରେ ଏଠାରୁ ଛାଡ଼ିବେ, ତାଳଚେର ଅଭିମୁଖେ ଯିବେ। କିନ୍ତୁ ଆପଣ ଦେଖିବେ, ବିମାନ ବନ୍ଦର ଯଦି ସୁରକ୍ଷା କଥା କହିବା କିମ୍ବା ବିମାନ ବନ୍ଦର ପ୍ରସ୍ତୁତି କଥା କହିବା କିମ୍ବା ପ୍ରଧାନମନ୍ତ୍ରୀ କେଉଁ କେଉଁମାନେ ସ୍ୱାଗତ କରିବା ପାଇଁ ଆସିବେ, ତାର ଡିଟେଲ୍ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। କିନ୍ତୁ ତା ପୂର୍ବରୁ କିଛି ଭିଜୁଆଲ୍ ଦେଖାଇବା ପାଇଁ ଚାହୁଁଛି। ମୋ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କୁ କହିବି କିଛି ଭିଜୁଆଲ୍ ଦେଖାଇବା ପାଇଁ। ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ଗେଟ୍ ରହିଛି, ଗେଟ୍ ନମ୍ବର 1 ନମ୍ବର ଯେଉଁ ଗେଟ୍ରେ କିଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଯାହା ସୂଚନା ରହିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଗୃହ ସଚିବ ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଅନନ୍ତ ନାରାୟଣ ଜେନା, ମେୟର ଯିଏ ଅଛନ୍ତି, ମେୟର ଆସିବାର ବି କାର୍ଯ୍ୟକ୍ରମ ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ଯେଉଁ ରହିଛନ୍ତି ବିଜେପିର କର୍ମୀମାନେ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆପଣ ଦେଖିବେ, ଠିକ୍ 8ଟା 55 ମିନିଟ୍ରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ 9ଟାରେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ। ତେଣୁ ସମ୍ପୂର୍ଣ୍ଣ ଭାବେ ତୟାର ଅଛି, ପୋଲିସ ତୟାର ଅଛି ଏବଂ ଏୟାରପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ତୟାର ଅଛନ୍ତି। ଆପଣ ଦେଖିବେ, ଯେଭଳି ଭାବେ କାଳେ କିଛି ଯେଉଁ ରହିଛି, ପ୍ରଧାନମନ୍ତ୍ରୀ କାଳେ ରାଜଭବନ ଯିବେ ଏବଂ ରାଜ୍ୟପାଳଙ୍କୁ ଭେଟିବେ, ସେଥିପାଇଁ ମଧ୍ୟ କାର୍କେଟର ବ୍ୟବସ୍ଥା ଗତକାଲି କରାଯାଇଥିଲା ଆଉ ଯେଉଁ କାର୍କେଟ ବ୍ୟବସ୍ଥା କରାଯାଇଥିଲା। ତେଣୁ ଠିକ୍ ଯାହା ରହିଛି, ବର୍ତ୍ତମାନ ସୂଚନା ରହିଛି କି ଏକ ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯେଉଁ ତିନୋଟି ହେଲିକପ୍ଟର ଆପଣ ଦେଖିବେ, ବିମାନ ଏୟାରଫୋର୍ସର ଯେଉଁ ତିନୋଟି ହେଲିକପ୍ଟର ମଧ୍ୟ ତୟାର ଅଛି ବିମାନ ବନ୍ଦର ଭିତରେ, ସେଇ ତିନୋଟି ହେଲିକପ୍ଟର ସେ ତାଳଚେର ଅଭିମୁଖେ ଯିବେ। ଯାହା ସୂଚନା ମିଳିଛି କି 9ଟା 45ରେ ତାଳଚେରରେ ପହଞ୍ଚିବେ ଏବଂ 10ଟାରେ ଆରମ୍ଭ ହେବ ତାଳଚେର ସାର କାରଖାନାର ଭିତ୍ତିପତ୍ର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ 10ଟା 30ରୁ 11ଟା ପର୍ଯ୍ୟନ୍ତ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଆଉ 11ଟା 35 ମିନିଟ୍ ସମୟରେ ତାଳଚେର ଛାଡ଼ିବେ। ଆଉ ଯାହା ସୂଚନା ମିଳିଛି କି 12ଟା 35ରୁ ଦିନ 1ଟା ଭିତରେ ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କରିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯାହା କାର୍ଯ୍ୟସୂଚୀ ରହିଛି, ପାଖାପାଖି 5 ଘଣ୍ଟାରୁ 5.5 ଘଣ୍ଟା ତାଙ୍କର ଓଡ଼ିଶା ଗସ୍ତ ରହିଛି। ଆଉ ଓଡ଼ିଶା ଗସ୍ତ ଭିତରେ ଯେତେବେଳେ କୌଣସି ପ୍ରକାର ସୁରକ୍ଷାରେ ଟିକେ ବି କମି ନ ରହିବ, ସେଥିପାଇଁ ଆକାଶ ମାର୍ଗ ଏବଂ ସ୍ଥଳପଥ ଏ ଦୁଇଟି ପଥକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆପଣ ଦେଖିବେ, ଝାରସୁଗୁଡ଼ା ବିମାନ ବନ୍ଦରଠୁ ଆରମ୍ଭ କରି ତାଳଚେର ଏବଂ ଭୁବନେଶ୍ୱର ସବୁ ପଥରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହ ସଚିବ ଏବଂ ଯେଉଁ ରହିଛନ୍ତି ପ୍ରମୁଖ ଶାସନ ସଚିବ ଏବଂ ପୋଲିସ ଡିଜି ଅନନ୍ତ ନାରାୟଣ ଜେନା ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ବିଜେପିର ଅନେକ କର୍ମୀମାନେ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ସେଥିପାଇଁ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି ବିମାନ ବନ୍ଦରକୁ ଏବଂ ଯେଉଁ ତିନୋଟି ଯେଉଁ ହେଲିକପ୍ଟର ରହିଛି, ଯେଉଁ ହେଲିକପ୍ଟରରେ ଯିବେ ପ୍ରଧାନମନ୍ତ୍ରୀ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତିନୋଟି ହେଲିକପ୍ଟର ମଧ୍ୟ ତିଆରି କରାଯାଇଛି।
ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିଯିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ସମସ୍ତ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ସ୍ୱାଗତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଅଧିକ ଅପଡେଟ୍ ଖବର ପାଇଁ। ନଭେଶ ଥିଲେ ଆମ ପ୍ରତିନିଧି, ମଧ୍ୟ ତାଳଚେରରେ ଥିଲେ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ ଝାରସୁଗୁଡ଼ା ଏବଂ ତାଳଚେର ଦୁଇଟି ଜାଗାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଝାରସୁଗୁଡ଼ାର ଲୋକାର୍ପଣ କରିବା ସହ ତାଳଚେର ସାର କାରଖାନାର ପୁନରୁଦ୍ଧାର ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ସକାଳ 8ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପୂର୍ବାହ୍ନ 9ଟା ବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରର MI-8 17 helicopter ଯୋଗେ ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ଅଭିମୁଖେ ବାହାରିବେ। 9ଟା 45 ମିନିଟ୍ରେ ପହଞ୍ଚିବେ। ଏହାପରେ 9ଟା 50ରେ ସେଠାରୁ ବାହାରି ସଡ଼କ ପଥରେ ଏଫ୍ସିଆଇ ୟୁନିଟ୍ରେ ପୂର୍ବାହ୍ନ 10ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାଳଚେରରେ ସାର କାରଖାନାର ସମ୍ପ୍ରସାରଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ 10ଟା 25 ମିନିଟ୍ରେ ସେଠାରୁ ସଡ଼କ ପଥରେ ବକ୍ସି ଜଗବନ୍ଧୁ ଷ୍ଟାଡିୟମର ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। 11ଟା 35 ମିନିଟ୍ରେ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ହେଲିପ୍ୟାଡ୍ରୁ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ବାହାରିବେ। 12ଟା 35 ମିନିଟ୍ରେ ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦର ସହିତ ଏନ୍ଟିପିସିର ଖଣି, ଏମ୍ସିଏଲ୍ ଖଣି ଏବଂ ରେଲୱେ ଲାଇନ୍କୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଉଡ଼ାଣ ଯୋଜନା ଅଧୀନରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବିମାନ ଚଳାଚଳ କରିବା ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଓଭରଅଲ୍ ସ୍ଥିତି ଆପଣ ଦେଖୁଥିଲେ, ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ସଜେଇ ହୋଇଛି ଝାରସୁଗୁଡ଼ା ଏବଂ ତାଳଚେର। ମୋଦିଙ୍କ ଗସ୍ତକୁ ନେଇକି କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ମୋଦିଙ୍କର ସେ ଚିତ୍ର ଦେଖିବା ପାଇଁ, ମୋଦିଙ୍କର ଟିକିଏ ଝଲକ ଦେଖିବା ପାଇଁ।
ସୁରକ୍ଷା ବ୍ୟବସ୍ଥା ଯଦି କଥା ଯଦି ଆମେ କହିବା, ତେବେ ସିସିଟିଭି ସର୍ଭିଲାନ୍ସଠୁ ଆରମ୍ଭ କରିକି ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୋଦିଙ୍କର ଗସ୍ତକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ରହିଛି। ତେବେ ଏନେ ଝାରସୁଗୁଡ଼ାରେ ଯିବା, ଝାରସୁଗୁଡ଼ାରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ଅଛନ୍ତି। ସିଧାସଳଖ ଯିବା ସୁରେନ୍ଦ୍ରଙ୍କ ପାଖକୁ। ସୁରେନ୍ଦ୍ର, ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଶ ପ୍ରସ୍ତୁତି ପୂର୍ବରୁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। କର୍ମୀମାନଙ୍କ ଭିତରେ ଯେତିକି ସକ୍ରିୟତା ରହିଛି, ଯେଉଁ ସାଧାରଣ ଲୋକମାନଙ୍କ ଅଛନ୍ତି ସେମାନଙ୍କ ଭିତରେ ବେଶ ସକ୍ରିୟତା, ବେଶୀ ଉତ୍ସାହ ଦେଖିବାକୁ ମିଳିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ବିମାନ ବନ୍ଦରର ଟର୍ମିନାଲ ସମ୍ମୁଖରେ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, ଯେହେତୁ ଦ୍ୱିତୀୟ ବିମାନ ବନ୍ଦର ଉଦ୍ଘାଟିତ ହେବ। ତ ଏଇ ବିମାନ ବନ୍ଦର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶର ମାନେ ବ୍ୟବହାର କରୁଥିଲେ, କିନ୍ତୁ ଦୀର୍ଘ ଦିନ ହେଲା ସେଟା ଅବହେଳିତ ହେଇକି ପଡ଼ି ରହିଥିଲା। 2013 ମସିହାରେ ପ୍ରଥମେ ୟୁପିଏ ଗଭର୍ଣ୍ଣମେଣ୍ଟ ତାର କାର୍ଯ୍ୟକ୍ରମ ପାଇଁ ପ୍ରଥମେ ପଦକ୍ଷେପ ନେଇଥିଲେ, କିନ୍ତୁ 2014ରେ ଉଡ଼ାନ ଯୋଜନାରେ ଏଇ ଯୋଜନା ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି ନରେନ୍ଦ୍ର ମୋଦି ସେଟାକୁ ଉଦ୍ଘାଟିତ କରିବେ। ତେବେ ସବୁଠୁ ବଡ଼ କଥା ହେଲା, ଖାଲି ବିମାନ ବନ୍ଦର ନୁହଁ, ଝାରସୁଗୁଡ଼ାରୁ ଯେଉଁ ସରଡେଗା ରେଲୱେ ଲାଇନ୍ ଅଛି, ପାଖାପାଖି 53 କିଲୋମିଟର ପାଇଁ ପାଖାପାଖି 1125 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା, ଯେଉଁଟାକି ବସୁନ୍ଧରା ଏରିଆରୁ କୋଇଲା ପରିବହନ ହୋଇପାରିବ। ଆଉ ତାକୁ ଏବେ ଡବଲିଂ ପାଇଁ ପାଖାପାଖି 2500 କୋଟି ଟଙ୍କା ଖର୍ଚ୍ଚ ହେବ। ତା ସହିତ ଯେଉଁ ଏମସିଆର ଗର୍ଜନ ବାହାଲ ଓପନ କାଷ୍ଟ ମାଇନ୍ସ ଅଛି, ସେଟାକୁ ହେଲେ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବାକୁ ହେବେ ଏବଂ ଏନଟିପିସିର ଦୁଲୁଙ୍ଗା ମାଇନ୍ସ ହେଲେ ଉଦ୍ଘାଟିତ କରିବାକୁ କାର୍ଯ୍ୟକ୍ରମ ଅଛି। ତେବେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ଟର୍ମିନାଲ ବିଲ୍ଡିଂରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଏଠି 25 ମିନିଟର ସରକାରୀ କାର୍ଯ୍ୟକ୍ରମ ଅଛି, ସେଇ ସରକାରୀ କାର୍ଯ୍ୟକ୍ରମରେ ଗଭର୍ଣ୍ଣର ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ, ତା ସହିତ ସୁରେଶ ପ୍ରଭୁ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛି ସେ ମଧ୍ୟ ରହିବେ ଏବଂ ଓଡ଼ିଶାର ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ରହିବେ। ତ ଏଠି ସରକାରୀ କାର୍ଯ୍ୟକ୍ରମ ସାରିବା ପରେ ସିଧାସଳଖ ସେ ପାଖାପାଖି 4.5 କିଲୋମିଟର ବିମାନ ବନ୍ଦରରୁ ଯେଉଁ ସଭାସ୍ଥଳ ଅଛି 4.5 କିଲୋମିଟର ବ୍ୟାରିକେଟିଂ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ପ୍ରତ୍ୟେକ 10 ମିଟରରେ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ସ୍ନିଗ୍ଧା,
ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ସୁରେନ୍ଦ୍ର, ଏବଂ ଯାହା ଆପଣ କହୁଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇକି ନବୀନ ପଟ୍ଟନାୟକ ମଧ୍ୟ ରହିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ, ଜୁଏଲ ଓରାମ ମଧ୍ୟ ରହିବେ। ତେବେ ଯଦି ଆମେ ଦେଖିବା, ତେବେ ମୋଦିଙ୍କୁ welcome କରିବା ପାଇଁ କଣ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି? କିଭଳି ଭାବେ ବର୍ତ୍ତମାନ ସଜେଇ ହୋଇଛି ଝାରସୁଗୁଡ଼ା ଏବଂ ମୋଦିଙ୍କ ସ୍ୱାଗତ ପାଇଁ କଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ବିଜେପି ତ ଗୋଟେ ତାଙ୍କର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଯେ ଯେଉଁ ତିନିଟା ଲୋକସଭା ମଣ୍ଡଳୀ ଅଛି, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ର 19ଟା ବିଧାନସଭା କ୍ଷେତ୍ରରୁ ପାଖାପାଖି 2 ଲକ୍ଷ ଲୋକଙ୍କର ଗୋଟେ ବିରାଟ ଜନସମାଗମ କରାଯିବା ପାଇଁ ତାଙ୍କର ଚୂଡ଼ାନ୍ତ ପ୍ରସ୍ତୁତି କରାଯାଇଛି, ଯେଟାକୁ କହୁଛନ୍ତି ବିକାଶ ସମାବେଶ କରାଯିବ ବୋଲି କହୁଛନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ମୋଦି ଗଭର୍ଣ୍ଣମେଣ୍ଟର 4.5 ବର୍ଷ ପୂର୍ତ୍ତି ହେଇଛି, ତ ଏଠି ଯେଉଁ ଗତ 4.5 ବର୍ଷରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି ସେଇଟା ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ। ଏଇଟା ଯେହେତୁ ବିମାନ ବନ୍ଦର ଉଦ୍ଘାଟିତ ହେବାକୁ ଯାଉଛି, ତ ଏଇଟା କେବଳ ଝାରସୁଗୁଡ଼ା ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ମାହୋଲ ଗୋଟେ କ୍ରିଏଟ୍ ହେଇଛି ଯେ ଯେହେତୁ ଏ ପଶ୍ଚିମ ଓଡ଼ିଶାରେ ଗୋଟେ ଲୋକମାନେ ଫିଲ୍ କରୁଥିଲେ ଯେ ଏ ଅଞ୍ଚଳଟା ଅବହେଳିତ ଅଛି, ତ ଯେହେତୁ ବିମାନ ବନ୍ଦର କାର୍ଯ୍ୟକ୍ରମ ହେବା ବେଳେ ନିଶ୍ଚିତ ଭାବେ ଡେଭଲପମେଣ୍ଟ ହୋଇପାରିବ ବୋଲି ଲୋକମାନେ କହୁଛନ୍ତି। ସ୍ନିଗ୍ଧା।
ଓକେ, ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କିଛି ସମୟର ଅପେକ୍ଷା ବର୍ତ୍ତମାନ ରହିଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାରେ ପହଞ୍ଚିଯିବେ ଏବଂ ଯେଉଁ ବିମାନ ବନ୍ଦର ରହିଛି ତାହାର ଲୋକାର୍ପଣ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ସମ୍ବୋଧନ କରିବେ। ଅନେକ ଜନସାଧାରଣମାନେ ସେମାନଙ୍କୁ ଅପେକ୍ଷା କରିଛନ୍ତି, ମୋଦି କ'ଣ କହୁଛନ୍ତି, କ'ଣ ବାର୍ତ୍ତା ଦେବେ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କ'ଣ ମତ ରଖିବେ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଥିଲେ, ନଭେଶ ମହାନ୍ତି ଥିଲେ ତାଳଚେରରୁ ଅଧିକ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରବୀର ପ୍ରଧାନ ଥିଲେ ଟିକନିକ ଖବର ଦେଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ସୁରେନ୍ଦ୍ର ବାରିକ ଆପଣଙ୍କ ପାଖକୁ ଫେରିବ ଅଧିକ ଅପଡେଟ୍ ଖବର ପାଇଁ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।